ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦଶମ ଓ ଦ୍ୱାଦଶ ଶ୍ରେଣୀ ରେଜଲ୍ଟକୁ ନେଇ ଆସିଲା ବଡ଼ ଖବର। ଆଜି ଦିନ 12ଟାରେ ପ୍ରକାଶ ପାଇବ ଦଶମ ଓ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ତ କ'ଣ ରହିଛି ଅପଡ଼େଟ୍, ମୁଁ ସୁଜିତ ଆପଣମାନଙ୍କ ସହିତ ସେୟାର କରିବି ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଆଗାମୀ ଦିନରେ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ମିଳିପାରିବ।
ତ ଫ୍ରେଣ୍ଡସ୍, ଏକ ବିଶେଷ ସୂଚନା, ଯେଉଁମାନେ daily job update, important information, important PDF link ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯାହାକି ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଏବଂ ଏଠାରେ ପ୍ରାୟତଃ 200ରୁ ଅଧିକ ମେମ୍ବର ବର୍ତ୍ତମାନ ପର୍ଯ୍ୟନ୍ତ ଯୋଡ଼ି ହୋଇସାରିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। ତ ଫ୍ରେଣ୍ଡସ୍, ବିଗତ ଦିନରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ହେଇଥିଲେ ହେଁ ରେଜଲ୍ଟ ଏତେ ସୁଦ୍ଧା ପ୍ରକାଶ ପାଇପାରିନଥିଲା ଏବଂ ଆଜି ଯାହାକି ଆପଣଙ୍କର ରେଜଲ୍ଟ ଦିନ 12ଟା ସୁଦ୍ଧା ପ୍ରକାଶ ପାଇବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବଂ ଏ ରେଜଲ୍ଟ ଆପଣଙ୍କର www.cbse.gov.in କିମ୍ବା www.cbseresult.nic.inରେ ପ୍ରକାଶ ପାଇବା ପାଇଁ ଯାଉଛି। ନଚେତ୍ ଆପଣ ଚାହିଁଲେ ମଧ୍ୟ indiaresult.nic.inରେ ଯାଇକି ନିଜ ରେଜଲ୍ଟକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହି ପରୀକ୍ଷା ପାଖାପାଖି ଯଦି ଦେଖିବା, 38 ଲକ୍ଷ କ୍ୟାଣ୍ଡିଡେଟ୍ ଏଥିରେ ଏକ୍ଜାମ୍ ଦେଇଥିଲେ ଏବଂ ଏହି ପରୀକ୍ଷା ଆପଣଙ୍କର ଫେବୃଆରୀ 15ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଚାଲୁ ରହିଥିଲା, ଯାହାର କି ରେଜଲ୍ଟ ଆଜି ଦିନ 12ଟା ସୁଦ୍ଧା ଆପଣଙ୍କର ଅଫିସିଆଲ ସାଇଟ୍ରେ ମିଳିବା ପାଇଁ ଯାଉଛି। ତ ନିହାତି ଭାବେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନେ ଯାଇକି ନିଜ ରେଜଲ୍ଟକୁ ଚେକ୍ କରିପାରିବେ।